ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ, ମାର୍ଚ୍ଚ 31 ତାରିଖ। ଆଜି ହେଉଛି ରୁଚିର ବାର୍ଥଡେ। ଆଜି ତାଙ୍କର ବାର୍ଥଡେ ସେଲିବ୍ରେସନ୍ ହେଉଛି ମଙ୍ଗଳା ମନ୍ଦିରରେ। ଆରତି ଆଣି କେତେ ଇଟିଲି ପିଠା, ସାମ୍ବର, ତରକାରୀ ସବୁ ଦେଇକି ଯାଇଛନ୍ତି। ମାନେ ରୁଚିକି ହାପି ବାର୍ଥଡେ କହିକି ଆସିଲି। ସୁନି ଏଇଠି ବାଢ଼ୁଛି ତାର। ଚାଲନ୍ତୁ ଦେଖିବା। ଇଏ ହେଲେ ରୁଚିଙ୍କର ଅଜା। ଏ ରୁଚି କୁଆଡ଼େ ଗଲେ? ସବୁ ବାହାରି ପଡ଼ିଲେଣି ମନ୍ଦିର ଯିବାକୁ ନା? ତମେ ସବୁ ଯିବ ମନ୍ଦିର ଯିବାକୁ? ସବୁ ବାହାରିଲେଣି। ଏଇଠି ରୁଚି ବାହାରିଲେଣି ମନ୍ଦିର ଯିବାକୁ। ଇଏ ହେଲେ ରୁଚିର ଭାଉଜ, ରୁଚିର ମାଇଁ, ରୁଚିର ଆଈ।
ମାଇଁ ସେପଟେ।
ରୁଚି ମାଇଁ।
ସିଏ ଦିଦି।
ଦିଦି।
ଇଏ ହଉଛନ୍ତି ମାଇଁ।
ରୁଚିର ମାଇଁ। ଇଏ ହେଲେ ରୁଚିର ଆଈ। କାଲି ଆସିଲେ ନା?
ହଁ।
ରାତିରେ। ଝିଅ ପା ସ୍କୁଲ ଯିବ, ବାହାରୁଛି। ତାର ସବୁବେଳେ ସ୍କୁଲ। ସବୁ ମନ୍ଦିର ଯିବ? ତ ଆମେ ଏବେ ଯାଉଛୁ ରୁଚିକୁ ନେଇକି ମନ୍ଦିର। ରୁଚିର ଆଈ, ରୁଚି ଆଉ ପିଲାମାନେ ସମସ୍ତେ। ତ ଏବେ ଆମେ ଆସିଛୁ ମଙ୍ଗଳା ମନ୍ଦିର। ବର୍ଷା ବି ପକେଇଲାଣି। ହଁ।
ଏଇଟା କି ସୁଟିଂ ବାଇକ୍ ମେସିନ୍?
ହୁଁ, ଏଇଟା କ୍ୟାମେରା ବା।
କ୍ୟାମେରା?
ହୁଁ।
କହ ଏଇଠି ଟିକେ।
ଏଇଠି ଦେଖ।
ଦେଖି ଦେଖି ଦେଖି, ମତେ ଟିକେ ଦେଲ, ମୁଁ ଧରି ଦେଖି। ଏ ବାବା, କେଡ଼େ ଓଜନ ହେଇଛି!
ଏବେ ଆମେ ଆସିଛୁ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ଏଇଠି 22 ପାହାଚ ହେଇଛି। ଦେଖିଲ ସବୁ? ବର୍ଷା ତ ଜୋରରେ ଆସିଲାଣି। ଆମେ ଏବେ ଆସିଛୁ ସାଇ ମନ୍ଦିର। ଭିତରଟା ବଢ଼ିଆ ହେଇଛି। ରୁଚି, ଆସ ଯିବା। ସବୁ ମନ୍ଦିରରେ ଠାକୁରମାନଙ୍କୁ ଦର୍ଶନ କରିକି ଆମେ ଘରକୁ ଯାଉଛୁ।
ଯାଉଛୁ ମନ୍ଦିର, ତାରିଣୀ ମନ୍ଦିର ଲାଷ୍ଟ।
ଏବେ ଆସିକି ପହଞ୍ଚିଛୁ ତାରିଣୀ ମନ୍ଦିରରେ। ଚାଲ। ମାଉସୀ ଚପଲ ଛାଡ଼ି ଦେଇକି ଆସିଲେ। ବାର୍ଥଡେ ପ୍ରିପାରେସନ୍ ଚାଲିଛି। ଏବେ ବାର୍ଥଡେ ଭୋଜି ପାଇଁ କେତେ ସବୁ ଜିନିଷ କିଣା ହେଇଛି। ହଁ।
ବଡ଼ ଭାଇ ତ ଆମେ ନମସ୍କାର ହେଇଗଲା।
ନାଇଁ।
ହଉ, ଛୋଟ ହବ।
ଆଚ୍ଛା, ଚାଲ। ଏକା ତ ଖାଇଦେଇକି ଉପରକୁ ନାଇଁ, ଚାଲ, ମିଶିକି ଖାଇବ।
ମୁଁ ଖାଇଦେବି ଉପରେ ବା। ଦେଖିଲ।
ଚାଲ।
ସେତେ ବା। ନାଇଁ, ନାଇଁ, ମୁଁ ଉପରେ ଖାଇଦେଉଛି।
ବୋଉ, ଆ ଦିଦି ସାଙ୍ଗେ ଖାଇବ।
ତ ଏତେ ଗୁଡ଼ା ଦେଇଛ, ଚିଣ୍ଟୁର ମୋର ଖାଇବୁ ଯାଉଛୁ।
ଏଇଟା କିଏ ରେ? ଭାଇର ପୁଅ ଏଇଟା।
ହଁ, ବଡ଼ ଭାଇ।
ଆଉ ଟିକେ ଯାଉ, ହଁ।
ତ ମୋତେ ଜବରଦସ୍ତି ଏଠି ଜଳଖିଆ ଦଉଛନ୍ତି ଖାଇବାକୁ। ଘରେ ତ ଏତେ ସାରା ଦେଇଛନ୍ତି। ମାଉସୀ ଆସ, ପ୍ରାଚୀ ଆସ। ଏଠି ସବୁ ଖାଇବାକୁ ବସିଲେଣି, ଜଳଖିଆ ଖାଇବା ପାଇଁ ଚାଲୁଛି। ସେତିକି ଦେଖିଲ, ସେତିକି ସେତିକି, ମୁଁ ଖାଇପାରିବିନି।
ତସ୍ମୈ ଶ୍ରୀ ଗୁରଭେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ତସ୍ମୈ ଶ୍ରୀ ଗୁରଭେ ନମଃ। ମଙ୍ଗଳ କୁର୍ୱନ୍ତୁ ତେ।
କେଦାର ଲିଙ୍ଗ ଭୁବନେଶ୍ୱରେ ମଙ୍ଗଳ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ କାରତସି କୁସୁମ ଶ୍ୟାମଂ ପଦ୍ମା।
ପରିବା କଟା ଚାଲିଛି।
ନାରାୟଣାଭ୍ୟଂ ନମଃ।
ଝାଳ ନାଳ ହେଇଗଲାଣି। ଏପଟେ ବସିଲେନି ପବନ।
କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କ ପୂଜା କର୍ମ ଆରମ୍ଭେ ଶୁଭಂ ଭବତୁ। ଓಂ ସର୍ବମଙ୍ଗଳ ମଙ୍ଗଳଂ ବରେଣ୍ୟଂ ବରଦ ଶୁଭಂ।
ପୂଜା ହଉଛି।
ଧ୍ୟାନ ମୁଦ୍ରା ମହାମୁଦ୍ରା ପରମୀକରଣାନି। ଜୀବ କେତୁରେ ଦିନି ଉଦରେ ସର୍ବତୀର୍ଥାନି ଚିନ୍ତୟେ ତାଙ୍କୁ ଜୟତେ। ଓಂ ଘଟସ୍ତାଂ ସ୍ତିଂ ସ୍ଥିର ଭବ ସ୍ଥିର ଭବ ସ୍ଥିର ଭବ। ପ୍ରଭୁ ନୀଳାଚଳବାସୀ ନାରାୟଣ ସୁପ୍ରସନ୍ନ ଭବନ୍ତୁ। ଦେବ ବ୍ରାହ୍ମଣ
ଆସୁନି ତମେ ମାନେ କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର ଭାଇ। ଦେଖ ମୁଁ ତମକୁ
ନିରାଶ୍ରୟ ମାଂ ଜଗଦୀଶରକ୍ଷ ମମ ଦେବ।
ଚିଣ୍ଟୁ ଏଇନା ଆସୁଛି।
ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଆସ। ସେ ବ୍ୟାଗରେ ଅଛି।
ଏଇଆ ତ।
ରୁଚିର ମାମୁଜି।
ନିଅ, ପିଲା ନକୁଡ଼ା ଗୋଟେ ଅଛି ନା।
ମୁଣ୍ଡରୁ କାଢିଦେଲା ତାକୁ।
ନା, କିଛି
ଅବତାରଂ ସଂସାର ସାରଂ ଭୁଜଗେନ୍ଦ୍ର।
ଆଳତି ନିଅ, ଆସ, ଆଳତି ନିଅ।
ବହୁତ ଦିନ ପରେ ଦେଖା।
ନିଶ୍ଚୟ ଦେଖା ହବ ଏବେ ସବୁବେଳେ।
ଆସିବେନି ସେଠୁ।
ନିଶ୍ଚୟ ଆସିବି। ଏବେ ଆଉ ନ ଆସିବାର ଅଛି। କେବେଠୁ ମତେ ଇଏ ଡାକିଲାନି, ମୁଁ ଆସିପାରୁନଥିଲି।
ଆଳତି ନିଅ।
ସେ ମନ୍ଦିରକୁ ପଳେଇଛନ୍ତି।
ଆସ, ସମସ୍ତେ ଆଶୀର୍ବାଦ।
ଶ୍ରିୟଂ ପୁରଦାଗାନପୁତ୍ରଂ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ଓಂ ଶ୍ରିୟଶ୍ଚେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରଂ ପାର୍ଶ୍ୱକ୍ଷେତ୍ରାଣି ରୂପମ ସିନ୍ଧୁ ବ୍ୟାତଂ ମମୈଶାଣ ସର୍ବଲୋକମୈଶାଣ କଶ୍ୟପସ୍ୟ କ୍ରିୟାୟୁଷଂ ଜମ।
ତ ଏବେ ମଙ୍ଗଳା ମନ୍ଦିର ସବୁ ବାହାରିକି ଗଲେଣି। ମଙ୍ଗଳା ମନ୍ଦିର ସେଲିବ୍ରେଟ୍ ହବ, ଚାଲନ୍ତୁ ଦେଖିବା। ବାହାରିଲେଣି? ରୁଚି।
ଅଛି, ଆଉଛି।
ମଙ୍ଗଳା ପୁରା ରେଡି ହେଇଗଲେଣି। ସେଠି ସବୁ ରେଡି କରିଦେଇଛ ତ? ରୁଚି ବର୍ଥଡେରେ ଆମ ବୋଉ ବି ଆସିଛି।
ଆଗୁ ଚାଲ, ଆରେ ଚାଲ ଟିକେ ମୁଁ।
ତ ଏବେ ଆମେ ଆସିକି ମଙ୍ଗଳା ମନ୍ଦିରରେ ପହଞ୍ଚିଯାଇଛୁ। ମା ମଙ୍ଗଳା।
ଗୁପଚୁପ କାଇଁ ଫଟୋ ଚାଲ। ହଁ ବୋଉ।
ଆସିନଥିଲ?
ହଁ, ସକାଳୁ ଉଠି ଆସିଥିଲି।
ଏଇଠି ରୁଚିର ହବ, ବଢ଼ିଆ ତ ଫଟୋ ମାରିଛନ୍ତି। ହଁ, ରୁଚିର ଏଇଠି ବଢ଼ିଆ ଫଟୋ ମରା ହେଇଛି। ରାଧାକୃଷ୍ଣ ଅଛନ୍ତି। ଭାଉଜ ଆସିଛନ୍ତି? ହଁ? ସୋନି ଘରେ ଅଛି। ଆସୁଛନ୍ତି। କହିଲେ ଆସ, ରୁଚିକି ହାପି ବର୍ଥଡେ କହିବ।
ଚିଣ୍ଟୁ ଭାଇ।
ବଢ଼ିଆ କେକ୍ ହେଇଛି ନା, ବଢ଼ିଆ କେକ୍ ହେଇଛି।
କ୍ୟାଣ୍ଡେଲ୍ସ ନା ସ୍ପାର୍କଲ?
ସୋନି ଆଣ୍ଟି, ଭାଇ।
ସୋନି ଆଣ୍ଟି ଏଇଠି, ସୋନି ଦିଦି ପଚାର।
ସୋନି ଦିଦି।
ସୋନି ଦିଦି ଆଉ ଚିଣ୍ଟୁ ଭାଇ କାହାନ୍ତି? ଚିଣ୍ଟୁ ଭାଇ।
ଫୋନ୍ କରିଥିଲେ, ଆସୁଛନ୍ତି।
ଫୋନ କାଇଁ, ଫୋନ କାଇଁ? ମୁଁ ଅଙ୍କଲକୁ କହିବି।
ହଁ।
ଫୋନ୍ ଏଇଠି।
Happy birthday.
Happy birthday to Roshni. Happy birthday to you.
Babu.
ଟିକେ ଏଇଠି ବସି।
ଗୁଡି।
ଗୁଡି।
ଆସୁନୁ।
ହେଇଗଲା। ଆଉ ଉପରେ ବାବା ତ ଠିଆ ହଉନ। ଏଠି ଚଗଲି ଆସିଲାଣି। ମୁନ୍ନା ଆସ।
ମୁଁ ଆଉ ଗୋଟେ ପିନ୍ଧିଥିଲି ପାଟ ଭଳିଆ।
ହଁ, ମୁଁ ବି ଆଉ ଗୋଟେ ପିନ୍ଧିଥିଲି।
ଯାତ୍ରା ବାଟି ଭଳିଆ କାଇଁ।
ହଁ। ଆସେ, ଉପରେ ଫଟୋ ଉଠାଉଛି।
ମୁଁ ଯୋଉ ଖାମଟା ଧରିଥିଲି ନାହିଁ।
ଆସ।
ଏମିତି ଧରିଥିଲି ହାତରେ।
ବୋଲୁ ଦେଖ, ଖାମଟା ପକେଇ ଦେଇକି ଆସିଥିଲା ବାହାରେ। ଇମାନ।
ଠାକୁରଙ୍କ ପାଖରେ ଦେଇକିନା ମୁଣ୍ଡିଆ ମାରିଥିଲି।
ଦେଖିଲୁ?
ଠାକୁର ରକ୍ଷା କଲେ ନା।
ଦେଖିଲୁ, ଏଇଠି ପାଇଲା ପୁଣି 1000 ଟଙ୍କା।
ରଖିବୁ, ବ୍ୟାଗରେ ରଖିବୁ।
କେତେ ଲେଟ୍ରେ ଆସିଛନ୍ତି?
ଆସିନି।
ହଁ, ଆଉ କେକ୍ ତ କେହି ଖାଇନାହାନ୍ତି, ଖାଇନାହାନ୍ତି କେହି। ତମେ ବଳା ବଳି ହଉଥା, ପିଲା ଗୁଡ଼ା କେହି ଖାଇନାହାନ୍ତି।
ଏ ଏଇଠି ଏଇଠି।
ଦେଖିଲ, ମୋ ମୁହଁରେ ବୋଳିଦେଲେ।
ଅଫ୍ ଅଫ୍ ହେଇଛି, ଅନ୍ ଅଛି, ଅନ୍ ଅଛି, ଜଳୁଛି ରେଡ୍ ଲାଇଟ୍ଟା।
ଧରିବ।
ମୋର ଅଛି ଏବେ 11:30।
କେକ୍ ଖାଉଛନ୍ତି।
ଆଉ ଗୋଟେ ନେ, ଧର, ତମେ ଧର।
ଦେଇଦେଲି ରୁମାଲଟା, ମାଗ ମାଗ।
ଏରା କ୍ଷୀରି ଗୁରା ପା।
ନମସ୍କାର।
ଭାତ ଖାଇବୁ?
ନାଇଁ, ଖାଇବି ନାହିଁ।
ହଁ।
ନମସ୍କାର।
ଠାକୁର ଆଜି ଅଛି ତ ଭାଇରାଲ, ସିନିୟର ମାନେ ଯାଉଛନ୍ତି ଭାଇରାଲ, କଣ କରୁଛନ୍ତି ସେଟା ତାଙ୍କ ଭୋଜି।
ଆମେ ଆଗ
ତମ ଭୋଜି, ତମେ ଆଗେ ଖାଇଲ।
ଗୁଡି ସେଠି ଖାଇବା ଆଣୁଛନ୍ତି।
କଣ କିଛି କହୁନୁ?
କହିଥିଲି ପରା ତ ଖାଇବା।
ୱେଟ୍ କଣ ମୁଁ ଶୁଣିଲି 60 ହେଇଗଲାଣି।
କେତେବେଳେ? ବାବା ମିଛ କହୁ।
ସମସ୍ତେ ହିଁ କହିଛି ସେ।
ବାବା ମିଛ କହୁଛନ୍ତି। ୱେଟ୍ ହେଉଛି 50 ନାଇଁ, 48 ହେଇଗଲା।
କେକ୍ ବୋଳା ବୋଳି ହେଇକି ଆମ ମୁହଁ ସାରା ଲାଗିଯାଇଛି।
ରାଜୁ ଭାଇ ଚିହ୍ନିବା, ଷ୍ଟୁଡେଣ୍ଟକୁ ଚିହ୍ନି ପାରୁନାହାନ୍ତି। ଷ୍ଟୁଡେଣ୍ଟ ମାନେ ସାର୍ଙ୍କଠୁ ବଡ଼ ହେଇଗଲେଣି ତ, ଷ୍ଟୁଡେଣ୍ଟ ବଡ଼ ହେଇଗଲେ ଆଉ ସାର୍ ଚିହ୍ନି ପାରୁନାହାନ୍ତି। ସାର୍ କୁଆଡ଼େ ଗଲେ? ସାର୍ ଅନାନ୍ତି।
ଏଇଟା ସବୁ ୟୁଟ୍ୟୁବରେ ଛାଡ଼ିଦେବେ।
ହଁ, ଆପଣ ଦେଖିବେ ତ।
ଆଇସ୍କ୍ରିମ୍ ଖାଉନୁ? ମୁନ୍ନା, ଖାଉନୁ ଆଇସ୍କ୍ରିମ୍? ଖାଇବୁ?
ପିଲାମାନେ ଆସିଲେ?
ହଁ, ଆସିଛି ଆସିଛି।
ଆସୁଛନ୍ତି? ତାହେଲେ ପିଲା ଆସୁଛନ୍ତି?
ହଁ।
ଆସନ୍ତୁ। ଏଇଠି ପୁଅମାନେ।
ଆଜ୍ଞା। ହଁ, ମୁଁ ସେ କଥା କହୁଛି, ଇଏ ତ ଘର ସେ
ଆଜ୍ଞା।
ସବୁ ତ ଫଟୋ ଉଠି।
ଆଉ ଜଣେ ପୁଅ ଆସିନାହାନ୍ତି।
ଅଫିସ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବେନି?
ଖାଇଲୁ?
ମାଉସୀଟା ଆସିଲେ।
ଏଇ ଯୋଉ ସଂକ୍ରାନ୍ତିରେ କରିଥିଲି। ମୁଁ ପଚାରୁଥିଲି ଆଉ ଜଣେ ପୁଅ କୁଆଡ଼େ ଗଲେ। ଗୋଟେ ସେଇଠି ବୋଉ ଯାଉଛନ୍ତି ଟିକେ ଯିବୁ ଘର ଆଡ଼େ। ହଁ,
ବାଏ।
Bye bye.
ପଳେଇବ?
ଆଜି ଦେଖିବ ମୁନା।
ଆଜ୍ଞା।
ଯାଉଛନ୍ତି ମାନେ। ଚାଲ ମୁନି, ପ୍ରତିମା ସାଙ୍ଗେ ଚାଲ।
ଗୋଟେ ଦେଲେ, ଗୋଟେ ପରେ ଆଉ ଗୋଟେ ପୁଣି ଗାଡ଼ିକି ଆଉ ସବୁବେଳେ ଭାଇ।
5 mm ହେଇଛି 7।
ତାପରେ ଏବେ ପୁଣି ପେଟ ପୀଡ଼ା ପୁରା ହେଲାଣି, ପୁଣି ବଢୁଛି କି କମୁଛି ଜଣା ନାହିଁ।
ଗଲା, ମୁଁ ଟେନସନ୍ ଯିବ।
ହଁ ପରା।
ଆସୁ ଆମେ ଆସୁ।
ମାଉସୀ ଆସନ୍ତୁ।
ନମସ୍କାର। ଖାଉନ?
ହଁ, ମୁଁ ଟିକେ ସାଇଡ୍ ମାମା ଆସିଲେ।
ରୋନି ଆସିକି ଖାଇଲେଣି। ରୋନି କୁଆଡ଼େ? ରୋନିକି ଚିହ୍ନି ହଉନି। ରୋନି ଖାଉନ? ଡେରି କଣ ହେଲା? ଶୀଘ୍ର ଆସିଲନି, ଶୀଘ୍ର ଆସିଲନି।
ବାବାଙ୍କୁ ପଚାରିକି ଆଉଥିଲୁ ତ ସେଥିପାଇଁ ଡେରି।
ସେ ଉପରେ କେକ୍ କାଟିଲେ।
ଢଳିଯିବ ସବୁ ତ ଦେହରେ।
ସେଇଠି ବା ବେଞ୍ଚ ପଡ଼ିଛି।
ଦାଦା।
ଦାଦା ଯାଇଛନ୍ତି ସୋନିକି ଛାଡ଼ିବାକୁ। ହେଲେ ଆଉ ଟିକେ ସିନା ଶୀଘ୍ର ଆସିଥାନ୍ତ, କେକ୍ କାଟିଲା ବେଳେ।
ମୁଁ ଜାଣିନଥିଲି ଏତେ ଜଲ୍ଦି ହେଇଯିବ।
ଓ ଇଏ ମୋଟି ଚେ। ମୋଟି ଚେ ଚେ ଚେ।
ମା ସାଙ୍ଗରେ ଗୋଟେ।
ମୋଟି ଚେନ୍। ବାବା କେତେବେଳେ ଯିବେ?
10:30।
ଆମ ଭୋଜି ସରିଲା।
ହଁ, ମୁଁ ଯାଉ ସାନ ବାପାଙ୍କର ଉଠେଇବି। ଏ ସାନ ବାପା ଏବେ ଆସିଛନ୍ତି। ହଁ।
କଣ କହୁଛୁ ଦେଖ।
କଣ କହିଲା ଧରିକି ଆଉଛି।
ଆଣ୍ଟି ଖାଲି ଖାଇବାକୁ ଦେଲେ ରୋଷେଇ କରି କରି ସକାଳୁ ଯେ ରାତି ଯାଏ।
ଆମକୁ ଏତେ ଖାଇବାକୁ ଦେଇଛନ୍ତି କରିକି। ତାପରେ ଏଇନା ମଙ୍ଗଳା ମନ୍ଦିର ଯାଇଥିଲୁ ସନ୍ଧ୍ୟାବେଳେ। ରୁଚି ଘର ଲୋକ, ଆମ ଘର ଲୋକ ସମସ୍ତେ ଆସିଥିଲେ, ବହୁତ ମଜା ହେଲା। ତାପରେ ଖାଇବା ପିଇବା ହେଲା। ଖାଇବା ପିଇବା ସାରିକି ଆମେ ପଳେଇ ଆସିଲୁ। ରୁଚି ଘର ସେଇଠି ଅଛନ୍ତି। ରୁଚି ଘର ଆସିଲା ବେଳକୁ ରାତି ବୋଧେ 12ଟା ଖଣ୍ଡେ ହବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night.